0.2। Friend, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କିଭଳି ଭାବରେ ଆପଣ RI ପାଇଁ ଆପ୍ଲାଏ କରିପାରିବେ। Step by step total information ଆପଣଙ୍କୁ ମିଳିଯିବ ଫ୍ରେଣ୍ଡ। ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣ କେଉଁଠି ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିପାରିବେ, detail step by step information ମିଳିଯିବ ଫ୍ରେଣ୍ଡ। ଏଥିର କ୍ୱାଲିଫିକେସନ୍ କ'ଣ, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ କ୍ରୋମ୍ ଯିବେ, ଟାଇପ୍ କରିବେ ଫ୍ରି ଜବ୍ ଆଲର୍ଟରେ। ଯେମିତି କ୍ଲିକ୍ କରିବେ, ଏଠି କ୍ଲିକ୍ କଲା ପରେ ଏଇ ଟ୍ୟାବ୍ ଓପନ୍ ହେବ ଫ୍ରେଣ୍ଡ। ଦେଖିପାରୁଥିବେ, ଏଇ ଟ୍ୟାବ୍ ଓପନ୍ ହେବ। ଏଇଠି ଆପଣ ଓଡିରେ କ୍ଲିକ୍ କରିବେ। ଏଇଠି ଫ୍ରେଣ୍ଡ, ଆପଣ SSC inspector ଆପ୍ଲାଏରେ କ୍ଲିକ୍ କରନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, 23 ତାରିଖ ଦିନ ଏଠି ନୋଟିଫିକେସନ୍ ହେଇଛି ଫ୍ରେଣ୍ଡ, ଓଡ଼ିଶା ସବୁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା। ଅଦର ଯେମିତି SEBC and general ପାଇଁ ଏଠି 100 ଟଙ୍କା, ST, SC, PW କେନ୍ ପାଇଁ ଟଙ୍କା ନାହିଁ ଫ୍ରେଣ୍ଡ। ପେମେଣ୍ଟ ଅନଲାଇନ୍ ମାଧ୍ୟମରେ credit card, debit card, internet banking, UPI ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଫ୍ରେଣ୍ଡ, 24/6/2021ରେ। ଲାଷ୍ଟ ଡେଟ୍ ଫ୍ରେଣ୍ଡ, ରେଜିଷ୍ଟ୍ରେସନ୍ ଆପଣ payment 23/7/2021। Last submission online date friend, ଆପଣ 30/7/2021ରେ ଆପଣଙ୍କ ଲାଷ୍ଟ ଡେଟ୍। ଆପଣ ମ୍ୟାକ୍ସିମମ୍ 20ରୁ 32 ବୟସ ଭିତରେ ହେଉଥିବା କଥା। ଯଦି ଆପଣ କ୍ୟାଟେଗୋରିଜ୍ ୱାଇଜ୍ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଦେଇଛି ରୁଲ୍ ହିସାବରେ। ଆପଣ 586ଟା ପୋଷ୍ଟ ଅଛି। ସର୍ବପ୍ରଥମେ ଆପଣ ଯଦି ଆପ୍ଲାଏ କରିବା ପାଇଁ ସର୍ବପ୍ରଥମେ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଟା ଓପନ୍ ହେବ। ଏଇଠି ଆପଣ ଆପ୍ଲାଏରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଦେଖାଯିବ। ଏଇଠି ଆପଣ ନ୍ୟୁ ୟୁଜରରେ କ୍ଲିକ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କରିବେ ଆପଣ, ଏଇଠି ପ୍ରୋସେସ୍ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଇମେଲ୍ ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ again email ID fill up କରନ୍ତୁ। ଏଇଠି ମୋବାଇଲ୍ ନମ୍ବର ଫିଲ୍ଅପ୍ କରନ୍ତୁ। ଏଇଠି ଆଗେନ୍ ମୋବାଇଲ୍ ନମ୍ବର fill up କରନ୍ତୁ। ଏଇଠି କ୍ୟାପଚା ଫିଲ୍ଅପ୍ କରନ୍ତୁ। ଦେନ୍ ଏଇଠି ଆପଣ ପ୍ରୋସିଡ୍ କରନ୍ତୁ। ଏଇଠି ଫିଲ୍ଅପ୍ କଲା ପରେ ଏଇଠି ଆପଣ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଟା ଓପନ୍ ହେବ। ଏଇଠି ଆପଣ ଇମେଲ୍ ଆଇଡ଼ିର ଯାଇଥିବା OTP fill up କରନ୍ତୁ। ଏଇଠି ଆପଣ ମୋବାଇଲ୍ ନମ୍ବର ଯାଇଥିବା OTP fill up କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ନେକ୍ସଟ କ୍ଲିକ୍ କରନ୍ତୁ। ନେକ୍ସଟ ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ନେକ୍ସଟ ଟ୍ୟାବ୍ ଓପନ୍ ହେଇଯିବ।
ଯେମିତି ୟୁଜର ନେମ୍ ଆପଣ କ୍ଲିକ୍ କଲା ପରେ ଏଇ ଟ୍ୟାବ୍ ଓପନ୍ ହେବ ଫ୍ରେଣ୍ଡ। ଆପଣଙ୍କୁ ନେକ୍ସଟ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବାର ଅଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଏପିୟରିଂରେ ଏଇଠି ଆପଣ କେଉଁଠି ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଦେବେ, ସେଠି ଆପିୟର କରିବେ, ସେଇଟା ଆପଣ ଫିଲ୍ଅପ୍ କରିନେବେ। ଦେନ୍ ଫ୍ରେଣ୍ଡ, ଏଇଠି ଆପଣଙ୍କ 30ଟି ଡିଷ୍ଟ୍ରିକ୍ଟ ରହିଛି। ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରଥମେ ଆପଣ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ସେଇଟା ଆପଣ ପୋଷ୍ଟ ଯେଉଁଠି ଆପଣ ସର୍ଭିସ୍ କରିବାକୁ ଚାହୁଁଛନ୍ତି, ସେଇଟା ପ୍ରଥମେ ଦିଅନ୍ତୁ। ଯେମିତି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିଦେଉଛି। ସପୋଜ୍ ମୁଁ ଯଦି ବଲାଙ୍ଗୀର ଦେବା ପାଇଁ ଚାହୁଁଛି, ତ ବଲାଙ୍ଗୀର କ୍ଲିକ୍ କରିକି ଫ୍ରେଣ୍ଡ, ଉପରକୁ ସ୍କ୍ରୋଲ୍ ଡାଉନ୍ କରିବି। ବଲାଙ୍ଗୀର ଉପରକୁ ନେଇକି ଯିବି। ଅନୁଗୁଳ ପରେ ବଲାଙ୍ଗୀର ଆସିଗଲା ଫ୍ରେଣ୍ଡ। ଯଦି ମୁଁ ସେକେଣ୍ଡ ଅପସନ୍ ଦେବା ପାଇଁ ଚାହୁଁଛି, ତାହେଲେ ମୁଁ ସ୍କ୍ରୋଲ୍ ଡାଉନ୍ ବଲାଙ୍ଗୀର ପ୍ରଥମେ। ଦେନ୍ ଫ୍ରେଣ୍ଡ, ଯଦି ମୁଁ କଳାହାଣ୍ଡି ଦେବା ପାଇଁ ଚାହୁଁଛି, ତାହେଲେ ସେଟାକୁ ନେଇକି ଯିବି ଫ୍ରେଣ୍ଡ, ବଲାଙ୍ଗୀର ତଳେ ରଖିବି। ଦେନ୍ ଫ୍ରେଣ୍ଡ, ସେକେଣ୍ଡ ଲିଷ୍ଟ ଯଦି ମୁଁ ନୂଆପଡ଼ା ଦେବାକୁ ଚାହୁଁଛନ୍ତି, ତାହେଲେ ନୂଆପଡ଼ାରେ ମୁଁ ଯାଇକି ଏଇଠି କ୍ଲିକ୍ କରିବି, ସ୍କ୍ରୋଲ୍ ଡାଉନ୍ କରିବି, ଉପରକୁ ନେଇକି ଯିବି ନୂଆପଡ଼ା। ଫ୍ରେଣ୍ଡ, ପ୍ରଥମେ ବଲାଙ୍ଗୀର, ନୂଆପଡ଼ା, ଏଭଳି ଭାବରେ ମୁଁ ଅପସନ୍ ଦେଇଛି। ଆପଣ ସବୁ ଡିଟେଲ୍ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଯଦି ଢେଙ୍କାନାଳ ଦେବାକୁ ଚାହୁଁଛନ୍ତି ସେକେଣ୍ଡ ଅପସନ୍ରେ, ତ ମୁଁ ସେଇଟା ଢେଙ୍କାନାଳକୁ ଗୋଟେ କ୍ଲିକ୍ କରିବି। ଦେନ୍ ଫ୍ରେଣ୍ଡ, ମୁଁ ଫୋନ୍ ନମ୍ବର ଅପସନ୍ରେ ଦେବି। ଦେଖିପାରୁଥିବେ, ଏଭଳି ଆପଣ ପ୍ରିଫରେନ୍ସ ଦେବେ। ଦେନ୍ ଫ୍ରେଣ୍ଡ, ଏଇଠି ଫ୍ରେଣ୍ଡ, ଆପଣ ଜେଣ୍ଡର ଚୁଜ୍ କରନ୍ତୁ, ମେଲ୍, ଫିମେଲ୍ ଯେଟା ବି ଚୁଜ୍ କରିବେ ଆପଣ। ଦେନ୍ ଫ୍ରେଣ୍ଡ, ଏଇଠି ସେଇ ଯେଉଁ category ST, SC, OBC, general, ଆପଣ ଯେକୌଣସି ଆପଣ ଚୁଜ୍ କରିନେବେ। ମୁଁ SEBC type କରୁଛି, ତାହେଲେ ଫ୍ରେଣ୍ଡ, ଆପଣଙ୍କୁ ପେମେଣ୍ଟ ଦେବାର ଅଛି କିମ୍ବା ଜେନେରାଲ୍ ଆପଣ ପେମେଣ୍ଟ ଅପସନ୍ ଅଛି। ଅଦରୱାଇଜ୍ ଅଦର କ୍ୟାଟେଗୋରୀ ନାହିଁ ଫ୍ରେଣ୍ଡ। ସବ୍ କ୍ୟାଟେଗୋରୀ ଆପଣ ଦେବେ। ଅଦର ସେ ପକେଇକି ଆପଣ ଏଠି ସବ୍ କ୍ୟାଟେଗୋରୀ ଯେମିତି ଫିଲ୍ଅପ୍ କରିବେ, ସେଟା ଫିଲ୍ଅପ୍ କରିବେ ଫ୍ରେଣ୍ଡ। ଯଦି ଆପଣଙ୍କ ଏଇଠି ନେକ୍ସଟ ଫ୍ରେଣ୍ଡ, ଏଇଟା ଦେଇଛି ଏକ୍ସ ସର୍ଭିସମ୍ୟାନ୍, ତ ଯଦି ଆପଣ ସ୍ପୋର୍ଟ ପର୍ସନ୍ ତାହେଲେ ଦେବେ, ଅଦରୱାଇଜ୍ ଆପଣଙ୍କୁ ଫିଲ୍ଅପ୍ କରିବାର ନାହିଁ। ଏଇଠି ଫ୍ରେଣ୍ଡ, ଆପଣ date of birth fill up choose କରନ୍ତୁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କର ଯଦି ST, SC, OBC କିମ୍ବା ସରି ଜେନେରାଲ ଏବଂ OBC, SEBC କାଷ୍ଟକୁ ଆପଣ 100 ଟଙ୍କା ଫି ଦେବାର ଅଛି। ଅଦର ST, BC ଆପଣଙ୍କୁ ଦେବାକୁ ପଡ଼ିବନି ଫ୍ରେଣ୍ଡ। ଏଇଠି ଆପଣ ଫାର୍ଷ୍ଟ ନେମ୍ ଏଣ୍ଟର କରିବେ ଫ୍ରେଣ୍ଡ। ଏଇଠି ଆପଣ ମିଡ଼ିଲ୍ ନେମ୍ ଏଣ୍ଟର କରନ୍ତୁ। ଯେମିତିକି ଫ୍ରେଣ୍ଡ, ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଯଦି କୁମାର ଲେଖୁଛନ୍ତି କିମ୍ବା ଯେକୌଣସି ଲେଖୁଛନ୍ତି, ସେଇଟା ଆପଣ ଫିଲ୍ଅପ୍ କରିବେ। ଏଇଟା ଫାର୍ଷ୍ଟ ନେମ୍ ଯେମିତି ଲେଖିବେ। ଏଇଠି ଲାଷ୍ଟ ନେମ୍ ଆପଣ ଟାଇଟଲ୍ ଲେଖିବେ, ଆପଣଙ୍କ ଟାଇଟଲ୍ କ'ଣ। ଏଇଠି ଆପଣଙ୍କର ଫାଦର ନେମ୍ର ଫାର୍ଷ୍ଟ ନେମ୍ ଲେଖିବେ ଫ୍ରେଣ୍ଡ। ଏଇଠି ମିଡ଼ିଲ୍ ନେମ୍ ଲେଖିବେ ଫ୍ରେଣ୍ଡ। ଏଇଠି ଆପଣଙ୍କର ଫାଦରର ଏଇଠି ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ମଦରର ଫାର୍ଷ୍ଟ ନେମ୍ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର mother name, middle name fill up କରିବେ। ଏଇଠି ଆପଣଙ୍କର ମଦରର ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ। ଏଇଠି ଆପଣ email ID and mobile number and user ID ଆପଣଙ୍କ ଅଟୋମେଟିକ୍ ରହିଯିବ ଫ୍ରେଣ୍ଡ। ଏଇଠି ଆପଣ ଫ୍ରେଣ୍ଡ, ଗୋଟେ ପାସୱାର୍ଡ଼ ଫିଲ୍ଅପ୍ କରିବାର ଅଛି ଆପଣଙ୍କୁ ଫ୍ରେଣ୍ଡ। ଯେଉଁ ପାସୱାର୍ଡ଼ ଆପଣ ଏଇଠି ଲେଖିଛନ୍ତି, ସେଟାକୁ ଆପଣ ଏଇଠି ପୁଣି ଥରେ ଫିଲ୍ଅପ୍ କରନ୍ତୁ ଫ୍ରେଣ୍ଡ। ଆପଣଙ୍କୁ ଏଇଠି ସିଗ୍ନେଚର ଆପଣ ଅପଲୋଡ଼ କରିବାର ଅଛି। ଆପଣ JPG, PNG, JPG file upload କରନ୍ତୁ। ଲେସ୍ ଦେନ୍ ସରି 20ରୁ 50 KB ଭିତରେ ଆପଣ ଅପଲୋଡ଼ କରିବେ। ଏଇଠି ଯେଉଁଟା ଆପଣ ସିଗ୍ନେଚର ଅପଲୋଡ଼ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରନ୍ତୁ। ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣ ଏଇଠି ଗୋଟେ ଟର୍ମ କଣ୍ଡିସନ୍ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ପ୍ରିଭ୍ୟୁରେ କ୍ଲିକ୍ କରିବେ। ଯେମିତି ପ୍ରିଭ୍ୟୁରେ କ୍ଲିକ୍ କଲା ପରେ "Do you want to preview your registration?" ଏଇଟା ଓକେ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ରେଜିଷ୍ଟ୍ରେସନ ପ୍ରିଭ୍ୟୁ ଦେଖାଯିବ। ଆପଣ ଡିଟେଲ୍ ଠିକ୍ ଦେଖିବେ, ଠିକ୍ଠାକ୍ ଅଛି କି ନାହିଁ।
ଦେନ୍ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଗୋ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଗୋ ଟୁ ଲଗଇନ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଆପଣ ଏଠି ଯେଉଁ ଇମେଲ୍ ID କିମ୍ବା ୟୁଜର୍ ID ଆପଣ ଟାଇପ୍ କରିବେ, ସେଇଟା ଟାଇପ୍ ଫିଲ୍ଅପ୍ କରିବେ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ତ ଆପଣ ଜାଣିନାହାନ୍ତି, ୟୁଜର୍ ID ଆପଣ ଫିଲ୍ଅପ୍ କରିବେ କିମ୍ବା ଇମେଲ୍, ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ। ଚାଲନ୍ତୁ, ମୁଁ ଯେମିତି ମୋବାଇଲ୍ ନମ୍ବର ହିଁ ଫିଲ୍ଅପ୍ କରିନେଉଛି। ଦେନ୍ ମୁଇଁ ଏଇଠି OTP ମାଧ୍ୟମରେ ଲଗ୍ଇନ୍ କରିଦେଉଛି। ଦେନ୍ ଫ୍ରେଣ୍ଡ, ଏଇଠି କ୍ୟାପଚା ଫିଲ୍ଅପ୍ କରିବେ ଆପଣ। ଏଇଠି ଆପଣ ଜେନେରେଟ୍ OTPରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ଏଇଠି ଆପଣ OTP fill up କରିବେ। ଏଇଠି ଫ୍ରେଣ୍ଡ, ଆପଣ କ୍ୟାପଚା ଫିଲ୍ଅପ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଓପନ୍ ହେଇଯାଇଛି। ଆପଣଙ୍କର ଫାଷ୍ଟ କ୍ଲିୟର ହେଇଛି, କିନ୍ତୁ ସେକେଣ୍ଡ ଆପଣ କ୍ଲିୟର ହେଇନି। ଫ୍ରେଣ୍ଡ, ଏଇଠି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କ ଡକୁମେଣ୍ଟ। ଆପଣଙ୍କ ଯେଉଁଟା ଫାଷ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ଟିକ୍ ହେଇଛି ଫ୍ରେଣ୍ଡ, ଦେନ୍ ଆପଣ ଏଇଟା ପ୍ରିଭ୍ୟୁରେ କ୍ଲିକ୍ କରିବେ। ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। Do you want to, ଏଠି ଓକେ କରନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ କନଫର୍ମ କରନ୍ତୁ। ଅଦରୱାଇଜ୍ ଫ୍ରେଣ୍ଡ, ଆପଣ ଯଦି ଦେଖିବେ ଠିକ୍ ସେ ରଙ୍ଗ ଅଛି, ତାହେଲେ ଆପଣ ଏଡିଟ୍ ବି କରିପାରିବେ। ଏଇଠି ଆପଣ ଓକେରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବି ଆପଣ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆପଣ ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଓକେ କରନ୍ତୁ। ଫ୍ରେଣ୍ଡ, ଏଇଠି ଆପଣ ଆଧାର ନମ୍ବର ଫିଲ୍ଅପ୍ କରିବେ। ଏଠି ଆପଣ ଆଧାର ନମ୍ବର ଫିଲ୍ଅପ୍ କରନ୍ତୁ। ଫ୍ରେଣ୍ଡ, ଆପଣଙ୍କ ଆଧାର ଡେଟ୍ କେବେ ଇସ୍ୟୁ ଥିଲା, ସେ ଡେଟ୍ ଫିଲ୍ଅପ୍ କରିବେ। ଏଠି କେଉଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଏଠି ସିଲେକ୍ଟ କରିବେ। ଆଧାର ଡେଟ୍ ଆପଣଙ୍କର କେବେ ହେଇଥିଲା ଆପଣ ଦେଖିପାରିବେ। ଏଇଠି ଫ୍ରେଣ୍ଡ, ଆପଣ ଇସ୍ୟୁ ଡେଟ୍ ଫିଲ୍ଅପ୍ କଲା ପରେ ଏଇଠି ଆପଣ provisional certificate, resident certificate number ଆପଣ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣଙ୍କ ଡକୁମେଣ୍ଟ ଇସ୍ୟୁ ଡେଟ୍, ଏଠି ଅଥରିଟି ଆପଣଙ୍କର କେଉଁଟା ଅଛି ସେଇଟା ଫିଲ୍ଅପ୍ କରିବେ, କେଉଁ ତହସିଲଦାର ଆପଣଙ୍କର। ଫ୍ରେଣ୍ଡ, ଆପଣ ଏଇଠି ରେସିଡେଣ୍ଟର ସାର୍ଟିଫିକେଟ୍ ନମ୍ବର ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ଇସ୍ୟୁ କେତେ ତାରିଖ ଦିନ ହେଇଥିଲା, ସେଇଟା ଫିଲ୍ଅପ୍ କରିବେ। ଆଣ୍ଡ ଫ୍ରେଣ୍ଡ, ଏଇଠି ଆପଣଙ୍କର କେଉଁ ତହସିଲଦାର ଆପଣଙ୍କର ବ୍ଲକର ଇସ୍ୟୁ କରୁଛନ୍ତି, ତାଙ୍କର ଫିଲ୍ଅପ୍ କରିବେ। ଏଇଠି ଫ୍ରେଣ୍ଡ, ଆପଣ 10TN certificate number fill up କରିବେ। ଫ୍ରେଣ୍ଡ, ଆପଣଙ୍କ ମାର୍କସିଟ୍ ଉପରେ ଥାଏ 10TN certificate number. ଏଇଠି କେଉଁ ଡେଟ୍ରେ ଆପଣ ଇସ୍ୟୁ ହେଇଥିଲା, ଡେଟ୍ ଫିଲ୍ଅପ୍ କରିବେ। ଅଥରିଟି ଫିଲ୍ଅପ୍ କରିବେ ଆପଣ, BSE Odisha fill up କରିବେ। ଆଣ୍ଡ ଏଠି SEBC certificate number fill up କରିବେ ଫ୍ରେଣ୍ଡ। ଆପଣ ଇସ୍ୟୁ ଡେଟ୍ ଫିଲ୍ଅପ୍ କରନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ କେଉଁ ଅଥରିଟି ଆପଣ ଏଇଟା କରୁଛନ୍ତି, ସେଇଟା ଆପଣ ବ୍ଲକର ଦେବେ। ଯଦି ଫ୍ରେଣ୍ଡ, ଆପଣଙ୍କର ସବୁ ଠିକ୍ ଥାଏ, ତାହେଲେ ଏଠି ସବମିଟ୍ କରନ୍ତୁ। ଯଦି ଫ୍ରେଣ୍ଡ, ଆପଣଙ୍କର ସବୁ ପ୍ରିଭ୍ୟୁ ଦେଖିବେ, ଯଦି ଠିକ୍ ଅଛି, ତାକୁ ଆପଣଙ୍କୁ କୌଣସି ଏଡ଼ିଟ୍ କରିବାର ନାହିଁ, ତାହେଲେ ଆପଣ ଏଠି କନଫର୍ମ କରିବେ। ଏଠି କନଫର୍ମ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଯେମିତି ଆପଣ କନଫର୍ମ କରିବା ପାଇଁ ଅଛନ୍ତି, ୱାନ୍ସ ଯଦି ଆପଣ କନଫର୍ମ କଲେ ଫ୍ରେଣ୍ଡ, ଧ୍ୟାନ ସହିତ ଆପଣ ଫିଲ୍ଅପ୍ କରନ୍ତୁ, ଆପଣ ଏଡ଼ିଟ୍ କରିପାରିବେ ନାହିଁ। ଏଇଠି ଆପଣ ଓକେ କରିନିଅନ୍ତୁ। ଦେଖିପାରୁଥିବେ ଆପଣ ଡକୁମେଣ୍ଟ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଡକୁମେଣ୍ଟ ଆପଣ କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡ। ଦେନ୍ ଆପଣ ଏଇଠି ପେମେଣ୍ଟ ଅନଲାଇନ୍ରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଦେଖୁପାରୁଥିବେ ଫ୍ରେଣ୍ଡ, ଆପଣ ସକ୍ସେସ୍ ରେଟ୍ ଦେଖିଛି। ଏଇଠି ଆପଣ ଗୋ ଅନଲାଇନ୍ ପେମେଣ୍ଟରେ ଆପଣ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଟ୍ୟାବ୍ ଓପନ୍ ହେଇଯିବ ଆପଣଙ୍କୁ। ଏଇଠି ଫ୍ରେଣ୍ଡ, ଆପଣ ନେକ୍ସଟ କରନ୍ତୁ। ଏଇଠି ଆପଣ ଅଲ୍ ମୁଁ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇଠି ଆପଣ ଚୁଜ୍ କରିପାରିବେ। ଫ୍ରେଣ୍ଡ, ମୁଁ ଡେବିଟ୍ କାର୍ଡ଼ ମାଧ୍ୟମରେ କରୁଛି। ଏଠି ମେକ୍ ଏ ପେମେଣ୍ଟ କ୍ଲିକ୍ କରୁଛି। ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଟା ଫିଲ୍ଅପ୍ କରିବେ ଆପଣ। ମୁଁ ମେକ୍ ଏ ପେମେଣ୍ଟ କ୍ଲିକ୍ କରିଦେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍ ରିସିପ୍ଟ, ପେମେଣ୍ଟ ସକ୍ସେସ୍ ହେଇଗଲା ମୋର। ଏଠି ଆପଣ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡ, ଡାଉନଲୋଡ଼ ହେଇଯାଇଛି ମୋର payment. And friend, please do not refresh or close window, will automatically redirect to IM। Automatic ଆପଣଙ୍କ ଫେସ୍ ଭିତରେ ହେଇଯିବ, ଆପଣ କୌଣସି କରିବାର ନାହିଁ ଫ୍ରେଣ୍ଡ, ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ ଆପଣଙ୍କୁ। ଦେଖିପାରୁଥିବେ, ସକ୍ସେସଫୁଲ୍ ହେଇଯାଇଛି ମୋର ଡାଉନଲୋଡ଼ ଚଲାଣ। ମୁଁ କରିଦେଉଛି, ଡାଉନଲୋଡ଼ କରିଦେଉଛି ଏଟାକୁ। ଡାଉନଲୋଡ଼ ହେଇଗଲା ଫ୍ରେଣ୍ଡ। ଦେଖିପାରୁଥିବେ ଆପଣଙ୍କ ଚଲାଣ ଲାଇଭ୍ ସବୁ କିଛି ଦେଖାଉଛି ଫ୍ରେଣ୍ଡ। ଅଟୋମେଟିକ୍ ହିଁ ରିଡାଇରେକ୍ଟ ହେବ ଫ୍ରେଣ୍ଡ, ଅଟୋ ଆପଣଙ୍କୁ ୱେଟ୍ କରିବାର ଅଛି। ଆପଣ ଏଠି ଭ୍ୟୁ ପେମେଣ୍ଟ ରିସିପ୍ଟରେ ଆପଣ କ୍ଲିକ୍ କରିପାରିବେ। ଦେଖିପାରୁଥିବେ, ଭ୍ୟୁ ପେମେଣ୍ଟ ରିସିପ୍ଟ ଡାଉନଲୋଡ଼ ହେଇଯାଇଛି ଫ୍ରେଣ୍ଡ। ଏପରି ବ୍ୟାକ୍ ଟୁ ହୋମ୍ ପେଜ୍ରେ ଆପଣ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ପେମେଣ୍ଟ ବି ସକ୍ସେସଫୁଲ୍। ଯେଉଁ ଯେଉଁ ପ୍ରୋସେସ୍ ଫ୍ରେଣ୍ଡ, ଆପଣ ଯଦି ସକ୍ସେସ୍ ହେଲା, ସେବେ ରାଇଟ୍ ରାଇଟ୍ ହେବ। ଏଇଟା ପର୍ସନାଲ ଡିଟେଲ୍ ମୋର କିଛି ହେଇନି, ତ ଏଇଟା ଫେଲ୍ ଦେଖେଇଛି। ମୁଁ ବର୍ତ୍ତମାନ ଫିଲ୍ଅପ୍ କରିବି, ସେ ଆପ୍ଲାଏ ନାଉରେ କ୍ଲିକ୍ କରିବି। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ଓକେ କରିନିଅନ୍ତୁ। ଆପଣ ଏଭଳି ଭାବରେ ଗୋଟେ ଟ୍ୟାବ୍ ଓପନ୍ ହେବ। ଏଇଠି ଆପଣ ଦେଖିପାରୁଥିବେ ଆପଣ ରେଫରେନ୍ସ ନମ୍ବର ଯଦି ଠିକ୍ ଥାଏ ଫ୍ରେଣ୍ଡ, ଆପଣ ଅନମ୍ୟାରେଜ୍, ମ୍ୟାରେଜ୍, ଅନମ୍ୟାରେଜ୍ ଫିଲ୍ଅପ୍ ଚୁଜ୍ କରିବେ, ଇଣ୍ଡିଆନ୍ ନ୍ୟାସନାଲିଟି ଚୁଜ୍ କରିବେ। ଯଦି ଫ୍ରେଣ୍ଡ, ଆପଣଙ୍କର ଫ୍ୟାମିଲିର କିଏ ଜଣ କେହି ବି ଯଦି ଆପଣଙ୍କର SSCରେ ଯଦି ଜବ୍ କରୁଥାନ୍ତି, ତାହେଲେ ଏଇଠି ଆପଣ ଫିଲ୍ଅପ୍ କରିବେ। ୟେସ୍ ନୋରେ ଆପଣ କ୍ଲିକ୍ କରିବେ। ମୁଁ ନୋ କରିଦେଉଛି। ଦେନ୍ ଫ୍ରେଣ୍ଡ, ଏଠି ସେଭ୍ କରି କ୍ଲିକ୍ କରିବେ। ଯଦି ଆପଣଙ୍କର ସବୁ ଠିକ୍ ଥାଏ ଫ୍ରେଣ୍ଡ, ତାହେଲେ ଆପଣ ଏଠି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ଅଦରୱାଇଜ୍ ଆପଣ ଚେଞ୍ଜ କରିବାର ଥିଲେ ଏଇଠି ଆପଣ ଏଡ଼ିଟ୍ କରିପାରିବେ। ମୁଁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିଦେଉଛି ଫ୍ରେଣ୍ଡ। ଏଇଠି ଆପଣଙ୍କର ଫାଦର୍ସ ନେମ୍ ଫିଲ୍ଅପ୍ କରିବେ କିମ୍ବା ଆପଣ ହାଉସ୍ ନମ୍ବର ଫିଲ୍ଅପ୍ କରିବେ। ଯେମିତି ଏଇଠି ଆପଣ ଆପଣଙ୍କର ନେକ୍ସଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ଏଇଠି ଆପଣ ପୋଷ୍ଟ ଅଫିସ୍ ଫିଲ୍ଅପ୍ କରିବେ, ପୋଲିସ ଷ୍ଟେସନ ଏଇଟା ଫିଲ୍ଅପ୍ କରିବେ ଆପଣ। ଏଇଠି ଆପଣ ସିଟି କିମ୍ବା ଆପଣ ଟାଉନ୍ ନେମ୍ ଫିଲ୍ଅପ୍ କରିବେ। ଏଇଠି ଆପଣ ଷ୍ଟେଟ୍ ଫିଲ୍ଅପ୍ କରିନିଅନ୍ତୁ ଆଉ ଓଡ଼ିଶା। ଏଇଠି ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିନିଅନ୍ତୁ ଆପଣଙ୍କର। ଏଇଠି ଆପଣ ତହସିଲ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ପିନ୍କୋଡ଼୍ ଫିଲ୍ଅପ୍ କରିନିଅନ୍ତୁ। ଏଇଟା ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଯେମିତି ଆଟ୍ the rate ପୂର୍ବରୁ ଯେଉଁଟା ଲାଗିଛି, ସେଇଟା ଆପଣ ଫିଲ୍ଅପ୍ କରିବେ। ଏଇଠି ଆପଣ ଚୁଜ୍ କରିଦେବେ @gmail.com, yahoo.com, ଯେକୌଣସି ଆପଣଙ୍କର। ଏଇ ଅଲ୍ଟରନେଟ୍ ମୋବାଇଲ ନମ୍ବର ଫିଲ୍ଅପ୍ କରିନିଅନ୍ତୁ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଣ୍ଡ ଯଦି ଫ୍ରେଣ୍ଡ, ଆପଣଙ୍କର ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ଏଇଠି ଆପଣ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଯଦି ସବୁ ଠିକ୍ ଥାଏ, ଆପଣ ଠିକ୍ ସେ ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସେଭ୍ରେ କ୍ଲିକ୍ କରନ୍ତୁ। ଯେମିତି ସେଭ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଡ଼ିଟ୍ କଲେ ଆପଣ ଏଡ଼ିଟ୍ ବି କରିପାରିବେ ଫ୍ରେଣ୍ଡ। ଦେନ୍ ଆପଣ ଏଇଠି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ଯେମିତି ନେକ୍ସଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଦେଖିପାରୁଥିବେ 10TH equivalent ଦେଇଛି। ଆପଣ 10TH HSC ଅଦରରେ ଆପଣ ଫିଲ୍ଅପ୍ କରିପାରିବେ। 10TH HSC ମୁଁ ଫିଲ୍ଅପ୍ କରିଦେଉଛି। ଦୁଇ ଟୋଟାଲ୍ ରହିଯାଇଛି ଫାର୍ଷ୍ଟ ଆଟେମ୍ପ୍ଟ। ଆଣ୍ଡ ଫ୍ରେଣ୍ଡ, ଏଇଠି ଆପଣ କଲେଜ ୟୁନିଭର୍ସିଟିରେ ଅଦର କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ଆପଣଙ୍କର ସ୍କୁଲ ନେମ୍ ଫିଲ୍ଅପ୍ କରନ୍ତୁ, ଯଦି ଆପଣ 10th class ପଢ଼ୁଛନ୍ତି ସେଇଟା। ଫ୍ରେଣ୍ଡ, ଯଦି ଆପଣ ଏଇଠି ସେକ୍ୟୁର ଯଦି ମାର୍କ ପରସେଣ୍ଟ ହିସାବରେ ପାଇଛନ୍ତି, ତାହେଲେ ଏଇଟା ଉପରେ କ୍ଲିକ୍ କରନ୍ତୁ। ଯଦି CGPA ଥାଏ, ଏଇଟା ତଲେ କ୍ଲିକ୍ କରିବେ। ମୋର ପରସେଣ୍ଟ ଅଛି, ମୁଁ ପରସେଣ୍ଟ କ୍ଲିକ୍ କରିଦେଉଛି। ମୋର ଯେମିତି ସାର୍ଟିଫିକେଟ୍ ଦେଲା ପରେ ଅଟୋମେଟିକ୍ ଏଇଟା ମୋର ଶୋ ହୋଇଯାଇଛି। ଫ୍ରେଣ୍ଡ, ଆପଣ ଏଠି ପରସେଣ୍ଟେଜ ଫିଲ୍ଅପ୍ କରିପାରିବେ। ଏଇଠି ଆପଣଙ୍କର ପାସିଂ ଡିଭିଜନ କେଉଁଟା ଫିଲ୍ଅପ୍ କରିବେ, ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ, ଯେଉଁ ଡିଭିଜନ ଆପଣଙ୍କର ଅଛି ସେଇଟା ଫିଲ୍ଅପ୍ କରନ୍ତୁ। ଯଦି ଫ୍ରେଣ୍ଡ, ଆପଣଙ୍କ କୌଣସି ଏକ୍ସଟ୍ରା ଅପସନ୍ ନଥାଏ, ତାହେଲେ ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ ସାର୍ଟିଫିକେଟ୍ ନମ୍ବର ଫିଲ୍ଅପ୍ କରିକି ଫ୍ରେଣ୍ଡ, ଏଇଠି ଆପଣ ନିଜର ମାଟ୍ରିକ ସାର୍ଟିଫିକେଟ୍ ସେମ୍ ଥାଏ, ନମ୍ବର ଅଛି, ତାହେଲେ ସେମ୍ ପକେଇବେ। ଯଦି ମାର୍କସିଟ୍ ଥାଏ ଆପଣଙ୍କ ଏକ୍ସଟ୍ରା ଥାଏ, ତାହେଲେ ଆପଣ ଏକ୍ସଟ୍ରା ଫିଲ୍ଅପ୍ କରିବେ। ଆମର ସେମ୍ ଗୋଟିଏ ସାର୍ଟିଫିକେଟ୍ ଥାଏ ଅଛି, ତ ଆମେ ଏଠି ସେମ୍ ପକେଇଦେବା। ଆମର ଗୋଟେ ସାର୍ଟିଫିକେଟ୍ରେ ହିଁ marksheet and board certificate ଗୋଟେରେ ହିଁ ଅଛି ଫ୍ରେଣ୍ଡ। ଆମେ ଏଇଠି ଫିଲ୍ଅପ୍ ଗୋଟେରେ ଫିଲ୍ଅପ୍ କରିକି ଏଠି ସେଭ୍ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡ, ନେକ୍ସଟ ଷ୍ଟେପ୍ ଓପନ୍ ହେଇଯାଇଛି ଆପଣଙ୍କର। ଏଇଟା ପର୍ସନାଲ ଡିଟେଲ୍ ଆପଣ ଡିଟେଲ୍ ଫିଲ୍ଅପ୍ କରିବେ। ଅପଲୋଡ଼ ଡକୁମେଣ୍ଟ, ସେଲ୍ଫ ଡିକ୍ଲାରେସନ୍ ଟେକର ପର୍ଯ୍ୟନ୍ତ ଆପଣ ଫିଲ୍ଅପ୍ କରିବେ। ଯେମିତି ଆପଣ HSC ରହିଯାଉଛି ଆମର, ଏଇଠି ଫିଲ୍ଅପ୍ କରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର +2ର ଆପଣ କ'ଣ ଥିଲା, HSC ନା ଡିପ୍ଲୋମା, ଅଦର ଥିଲେ ଆପଣ ଫିଲ୍ଅପ୍ କରିବେ। ଆମର +2 କିଛି ନାହିଁ। ଦେନ୍ ଆପଣଙ୍କର 2015ର ପାସିଂ ଇୟର୍ ନା ଦୁଇ କେଉଁଟା, ସେଇଟା ଫିଲ୍ଅପ୍ କରିବେ। ଫାର୍ଷ୍ଟ ଆଟେମ୍ପ୍ଟ, ସେକେଣ୍ଡ ଆଟେମ୍ପ୍ଟ, ଆପଣ କମ୍ପାର୍ଟମେଣ୍ଟ ଯେକୌଣସି ଆପଣ ଚୁଜ୍ କରିପାରିବେ। ଏଇଠି ଆପଣ ସ୍କୁଲ ନମ୍ବର ଅଦର ଫିଲ୍ଅପ୍ କରିବେ। ଦେନ୍ ଆପଣ ସ୍କୁଲ ନାଁ ଫିଲ୍ଅପ୍ କରିବେ, ଯେଉଁଟା ଆପଣ ସ୍କୁଲର ନାଁ, ଯେଉଁଠି ଆପଣ, ସରି, ଯେଉଁ କଲେଜରେ ଆପଣ ପାଠ ପଢ଼ୁଥିଲେ, ସେଇ କଲେଜର ନାଁ ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ସେକ୍ୟୁର ଯଦି ଅପସନାଲ୍, ଆପଣ ଯଦି CGPA, OGP date ଥିଲେ ଫିଲ୍ଅପ୍ କରିବେ। ଯଦି ପରସେଣ୍ଟ ଥିଲେ ଆପଣ ପ୍ରଥମରେ କ୍ଲିକ୍ କରିକି ଏଇଠି ଆମର ଡିଟେଲ୍ ଅଟୋମେଟିକ୍ ହେଇଯାଇଛି ଫ୍ରେଣ୍ଡ। ଏଇଟା ଡିଭିଜନ୍ ଫିଲ୍ଅପ୍ କରିବେ ଆପଣ, କେଉଁ ଡିଭିଜନରେ ପାସ୍ କରୁଛନ୍ତି। ଏଇଠି ଯଦି ଆପଣ ଥାଏ, ତାହେଲେ ଫ୍ରେଣ୍ଡ, ଆପଣଙ୍କ HSC certificate marksheet number and ଆପଣଙ୍କର secure certificate number and marksheet number fill up କରନ୍ତୁ। ଫ୍ରେଣ୍ଡ, ଆପଣଙ୍କୁ ଏଇଠି ଆପଣଙ୍କର +2ର mark certificate number fill up କରିବାର ଅଛି। ଏଠି ମାର୍କସିଟ୍ ନମ୍ବର ଏଠି ତଳେ ଫିଲ୍ଅପ୍ କରନ୍ତୁ ଆପଣ ଏଠି। ଦେନ୍ ଫ୍ରେଣ୍ଡ, ଆପଣ ଡିଟେଲ୍ସ ଠିକ୍ସେ ଆପଣ ଦେଖିବେ। ୱାନ୍ ଟାଇମ୍ସ ଆପଣ କରୁଛନ୍ତି, ଆପଣଙ୍କର ଏଡ଼ିଟ୍ କରି ହେବନି ଫ୍ରେଣ୍ଡ। CHSCରେ ଫିଲ୍ଅପ୍ କରିବେ। ଏଠି ଦେଖିପାରୁଥିବେ, CHSC ମୁଁ ଫିଲ୍ଅପ୍ କରିଛି। ଫାର୍ଷ୍ଟ, ସେକେଣ୍ଡ କେଉଁ ଇୟର୍ରେ ପାସ୍ କରୁଛନ୍ତି, ସବୁ ଡିଟେଲ୍ ଫିଲ୍ଅପ୍ କରିବେ ଫ୍ରେଣ୍ଡ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସେଭ୍ରେ କ୍ଲିକ୍ କରନ୍ତୁ। ଏଠି ଫ୍ରେଣ୍ଡ, ଆପଣଙ୍କ ବ୍ୟାଚଲର ଡିଗ୍ରୀ ଫିଲ୍ଅପ୍ କରନ୍ତୁ। କେଉଁ ଇୟର୍ ଆପଣ ବ୍ୟାଚଲର ଡିଗ୍ରୀ ଆପଣ ଫିଲ୍ଅପ୍ କରିବାର ଅଛି। ଏଠି ଆପଣ ଡିସିପ୍ଲିନରେ କ୍ଲିକ୍ କରନ୍ତୁ। ଏଠି ଆର୍ଟ୍ସ, ସାଇନ୍ସ, କମର୍ସ କେଉଁଟା ଆପଣଙ୍କର। ଏଇଠି ଆପଣ କ୍ୱାଲିଫିକେସନ୍ ସିଲେକ୍ସନ୍ କରିବେ। ଆପଣ ବ୍ୟାଚଲର ଆର୍ଟ୍ସ ମୁଁ ଚୁଜ୍ କରିଦେଉଛି। ବ୍ୟାଚଲର ଆର୍ଟ୍ସ ମୁଁ ଚୁଜ୍ କରୁଛି। କେଉଁ ଇୟର୍ରେ ପାସ୍ କଲେ ସେଇଟା ଆପଣ ଫିଲ୍ଅପ୍ କରିବେ ଏଠି। ଏଇଟା ଆପଣ select attempt, first attempt, second କେଉଁଟା ଆପଣ ଫିଲ୍ଅପ୍ କରିବେ। ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିକ୍ କରିଦେଉଛି। ଏଇଠି ଆପଣ ୟୁନିଭର୍ସିଟି ଚୁଜ୍ କରିବେ। ଆପଣ ଅଦର୍ସରେ ଫିଲ୍ଅପ୍ କରିଦେବେ ଫ୍ରେଣ୍ଡ। ଆରେ ଏଇଠି ଆପଣ ୟୁନିଭର୍ସିଟି ନେମ୍, କେଉଁ କଲେଜରେ ଆପଣ ପାଠ ପଢ଼ିଥିଲେ ଗ୍ରାଜୁଏସନ୍, ସେଇଟା ଆପଣ ଫିଲ୍ଅପ୍ କରିବେ। ଏଇଟା ଆପଣ କାଉନସିଲ୍ କେଉଁ ୟୁନିଭର୍ସିଟି, ଯେମିତି ମୋର ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଫିଲ୍ଅପ୍ କରିଦେଉଛି। ଏଇଠି ସିଲେକ୍ଟ ଗାଇଡାନ୍ସ ସିଷ୍ଟମରେ ଆପଣ ଫିଲ୍ଅପ୍ କରିବେ। ଏଇଟା ମୋର CGPA ଥିଲା। ଆପଣ ଏଠି ଫିଲ୍ଅପ୍ କରିବେ ଆପଣଙ୍କର ଏଣ୍ଟର ମାର୍କ ସେକ୍ୟୁର, କେତେ ମାର୍କ ଫିଲ୍ଅପ୍ ପାଇଛନ୍ତି ଆପଣ ଫିଲ୍ଅପ୍ କରିବେ। ଟୋଟାଲ୍ ମାର୍କ ଆପଣ କେତେ ଏକ୍ଜାମ୍ ଦେଇଥିଲେ ସେଇଟା ଫିଲ୍ଅପ୍ କରିବେ।
ଫ୍ରେଣ୍ଡ, ଏଇଠି ଆପଣ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ନମ୍ବର ଦେବେ। ଏଇଠି ମାର୍କସିଟ୍ ସାର୍ଟିଫିକେଟ୍ ନମ୍ବର ଦେବେ, ମାର୍କସିଟ୍ ନମ୍ବର ଦେବେ। ଏଇଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ, ଯେମିତି JPG, PNG, JPG, PDF file ଆପଣ ଅପଲୋଡ଼ କରିପାରିବେ। ପରସେଣ୍ଟ କନଭର୍ସନ୍ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରନ୍ତୁ। ଏଠି ଆପ୍ଲାଏ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ ହେଲା ପରେ ଆପଣ ଦେଖିପାରିବେ 10th and +2 and degree। ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ଆପଣଙ୍କର ତିନି ଜାଗାରେ ଆପଣ ଟିକ୍ କରିବେ। ସ୍ପିକ୍ ଓଡ଼ିଆ ଅଛି, ଆଗରୁ ଅଛି, ଏଇଟା ଆପଣ ନେକ୍ସଟ କରିଦିଅନ୍ତୁ। ମିସଲେନିୟସ୍ ଆପଣଙ୍କର କ୍ଲିୟର ହେଇଯିବ। ଦେନ୍ ଆପଣ ପେମେଣ୍ଟ ଡିଟେଲ୍ ଯିବେ। ଦେଖିଥିବେ ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି ମୋର ପେମେଣ୍ଟ। ଯଦି ଆପଣ ST, SC, ଆପଣଙ୍କ ପେମେଣ୍ଟ କରିବାକୁ ପଡ଼ିବନି, ଅଟୋମେଟିକ୍ ଚେଞ୍ଜ ହେଇଯିବ। ନେକ୍ସଟ ମୁଁ କରିଦେଉଛି ଫ୍ରେଣ୍ଡ। ଏଇଠି ଆପଣ ଡକୁମେଣ୍ଟ ଦେବେ। ଏଇଠି ଆପଣ ପାସପୋର୍ଟ ସାଇଜ୍ ଫଟୋ fill up କରିବେ। ଫାଇଲ୍ରେ କ୍ଲିକ୍ କରନ୍ତୁ। JPG, PNG, JPG ଆପଣ ଇକ୍ୱାଲ୍ 20 KBରୁ ଆପଣ ଲେସ୍ ଦେନ୍ 100 KB ଭିତରେ ଅପଲୋଡ଼ କରନ୍ତୁ। ଏଠି ଆପଣ ଏଠି ଫଟୋ ଅପଲୋଡ଼ କଲା ପରେ ଏଠି ଆପଣ ସେଭ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ଆପଣ ଫ୍ରେଣ୍ଡ, ଆପଣ ଯଦି ଏଡ଼ିଟ୍ କରିବାର ଚାନ୍ସ ଅଛି, ବର୍ତ୍ତମାନ ଆପଣ ଏଡ଼ିଟ୍ କରିପାରିବେ। ଯଦି ସେଲ୍ଫ ଡିକ୍ଲାରେସନ୍ ଆପଣ ୱାନ୍ ଟାଇମ୍ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଚେଞ୍ଜ କରିପାରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ନେକ୍ସଟ ଷ୍ଟେପ୍ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡ, ଆପଣ କୌଣସି ରଙ୍ଗ ଅଛି, ଆପଣ ଚେଞ୍ଜ କରିପାରିବେ। ୱାନ୍ ଟାଇମ୍ ଏଠି କ୍ଲିୟର କଲା ପରେ ଫ୍ରେଣ୍ଡ, ଆପଣ ଚେଞ୍ଜ କରିପାରିବେନି। ମୋର ସବୁ ଠିକ୍ ଅଛି ଫ୍ରେଣ୍ଡ। ମୁଁ ଦେନ୍ ଏଠି ନେକ୍ସଟ ଷ୍ଟେପ୍ କ୍ଲିକ୍ କରିଦେଉଛି। ଏଇଠି ଟର୍ମ କଣ୍ଡିସନ୍ ଆକ୍ସେପ୍ଟ କଲି ଫ୍ରେଣ୍ଡ। ଦେନ୍ ପ୍ରିଭିୟସ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲି। ଏଇଟାକୁ ଆପଣ ଠିକ୍ସେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଏଇଠି ଯଦି ଚେଞ୍ଜ ଠିକ୍ ନାହିଁ, ତାହେଲେ ଆପଣ କାଟି ପାରିବେ। ଦେନ୍ ଫ୍ରେଣ୍ଡ, ଆପଣ ସବୁ ଠିକ୍ ଥିଲେ ଆପଣ ଏଇଠି ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କଲା ପରେ ଏଇ ପପ୍ ହେବ, "Do you want to submit your application? Once submitted, you can not edit" କହୁଛି। ଥରେ ଯଦି ଆପଣ ସବମିଟ୍ କଲା ପରେ ଚେଞ୍ଜ କରିପାରିବେନି। ଯଦି ଆପଣ ଠିକ୍ ଅଛି, ତାହେଲେ ଏଠି ଆପଣ ଓକେରେ।
ଫ୍ରେଣ୍ଡ, ଏଇଠି ସବମିଟ୍ ହେଲା ପରେ ଫ୍ରେଣ୍ଡ, ଆପଣ କୌଣସି ଏଠି ଚେଞ୍ଜ କରିପାରିବେନି। ଆଗରୁ ଆପଣଙ୍କ ଚାନ୍ସ ଅଛି କି ଆପଣ ଚେଞ୍ଜ କରିପାରିବେ ଫ୍ରେଣ୍ଡ।
ଏଠି ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ସବମିଟ୍ ହେଇଯାଇଛି ଫ୍ରେଣ୍ଡ। ଅଲ୍ ସମସ୍ତ ଡାଟା ଦେଖିପାରୁଥିବେ, ଗ୍ରୀନ୍ କଲର୍ରେ ରାଇଟ୍ ହେଇଯାଇଛି ଫ୍ରେଣ୍ଡ। ଏଇଠି ଡେଟ୍ ରାଇଟ୍ ହେଇଛି ଆଣ୍ଡ ତଳରେ ଆପଣଙ୍କୁ ଷ୍ଟାଟସ୍ ଦେଖାଯାଉଛି ଫ୍ରେଣ୍ଡ କି ଏଇଠି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ୍ ସକ୍ସେସଫୁଲ୍ ହେଇଛି ଫ୍ରେଣ୍ଡ। ଏଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.